ଆଜି କାହା ମୁହଁ ଚାହିଁଥିଲେ କେଜାଣି? ଏପଟେ ଘର ଲୋକ, ଏପଟେ ବାହାର ଲୋକ ମୋତେ ଆଜି ପଟି ମାରିଦେଲେ। କେମିତି ପଟି ମାରିଲେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି? ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫ ଷ୍ଟାଇଲ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଇଛି 7:15, କିନ୍ତୁ ମୁଁ ଉଠିଛି 5ଟା ବେଳୁ। ବହୁତ ସାରା କାମ କରିସାରିଲିଣି। ଚାଲନ୍ତୁ, ରୋଷେଇ ଘରେ ଏବେ ଚାଲିଛି କାମ, କ'ଣ ସବୁ ଚାଲିଛି କାମ, ଚାଲନ୍ତୁ ଦେଖେଇବି। ତା ସହିତ ରାତି ସାରା ପ୍ରବଳ ବର୍ଷା। ଆଗେ ଦେଖନ୍ତୁ, ମୁଁ ଏଠି ରୋଷେଇ ଘରେ ଏଠି ମୁଁ ଭାଜୁଛି। କ'ଣ ଏଟା? ଜିରା ଭାଜୁଛି। ଜିରା କାଲି ମୁଁ ଜିରାକୁ ଧୋଇକି ଶୁଖେଇଥିଲି, କିନ୍ତୁ କାଲି ଯେଉଁ ପାଗ କରିଥିଲା, ପୁରା ବର୍ଷା ପାଗ, ଜମା ବି ସେ ଶୁଖି ନଥିଲା। ମୁଁ କହିଲି ସେଇ ଉଦା ସହ, ଦେଖନ୍ତୁ, ଉଦା ସହ ଭାଜୁଛି, କାହିଁକିନା ଇଏ ନଷ୍ଟ ହେଇଯିବ। ତରକାରୀର ମୁଁ ଘରୋଇ ମସଲା ୟୁଜ୍ କରେ, ଜିରା ଗୁଣ୍ଡ। ତା ସହିତ ଦେଖନ୍ତୁ, ଧଣିଆ ବି କାଲି ଧୋଇକି ଶୁଖେଇଥିଲି, ଶୁଖି ନାହିଁ। ଏମିତି ଭାଜିକି ଦେଖନ୍ତୁ, ଧଣିଆ ମୁଁ ଶୁଖେଇଥିଲି, ଇଏ ବି ଶୁଖି ନାହିଁ। ତାକୁ ଏମିତି କଡ଼େଇର ଭାଜିଦେବି ଗ୍ୟାସ୍, ତାପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି, କାହିଁକିନା ବର୍ଷା ଯେହେତୁ ଆଜି ବି ପାଗ ଭଲ କରିବନି, ମୁଁ ଦେଖି ସାରିଲିଣି। ଏ ପାଗରେ ଖରାପ ହେଇଯିବ, ତେଣୁ ମୁଁ ତାକୁ ଭାଜି ନେଉଛୁ। ତା ସହିତ ଏବେ ଦେଖନ୍ତୁ, ତରକାରୀ କରିଦେଇଛି କୋବି କଷା। କୋବି କଷା ଆମର ରେଡି ହେଇଗଲାଣି। ଦେଖନ୍ତୁ, କୋବି କଷା ପୁରା ରେଡି ହେଇଯାଇଛି। ଏଥିରେ ଆମେ ଖାଲି ଟିକେ ପକେଇ ନେବା ଧଣିଆ ପତ୍ର। ମୟୂରଭଞ୍ଜର ସକାଳ ଜଳଖିଆ ପାଇଁ ଆମର ରେଡି ହେଇଗଲା କୋବି କଷା, ଆଉ ମୁଢ଼ି ଖିଆଯିବ। ତାପରେ ୟାକୁ ବତୁରା ହେଇକି ଅଛି କାଲି ବୁଟକୁ, ମାନେ ଫାଳି ବୁଟକୁ। ତାକୁ କ'ଣ କରାଯିବ, ପୁଅ ତାର କ'ଣ କରିବ ମୁଁ ଜାଣିନି। ତାର ଉଠୁ, ସିଏ ଉଠି ନାହିଁ। ଏଇ ଯୋଉ ପାଗ କରିଛି, କେହି ବି ଉଠୁନାହାନ୍ତି। ସେଠି ହଜବେଣ୍ଡ ତାଙ୍କର ସେ ଘରେ ଶୋଇଛନ୍ତି, ଏପଟେ ପୁଅ ଶୋଇଛି। ମୁଁ ଯାହା ଉଠିକି କାମ କରୁଛୁ 5ଟା ବେଳୁ, କାହିଁକିନା ମୋର କାମ ସରେନି। ପୂଜା କରୁ କରୁ ହେଇଯାଉଛି 8:30, 9ଟା। 5ଟା ବେଳୁ ଉଠିଲେ ବି ମୋର ମାନେ ପୂଜା ସରୁ ସରୁ ହେଇଯାଉଛି 8:30, 9ଟା। କ'ଣ କରାଯିବ? ସକାଳେ ମୋର ବହୁତ ସାରା କାମ ଥାଏ। ପାଣି ଗରମ କରିବା, ତରକାରୀ କରିବା, ତା ସହିତ ପାଣି ପୁରେଇବା, ଫୁଲ ତୋଳିବା, ଠାକୁର ବାସନ ମାଜିବା, ବହୁତ ସାରା କାମ ଥାଏ। ଜାଣିଥିବ, ଗୃହିଣୀ ମାନେ ଜାଣିଥିବେ। ଆଉ ମୁଁ ଅଧିକା ବା କ'ଣ କହିବି? ଆଉ ଯିଏ କାମ କରତେ ଆମ ଘରକୁ ଆସେ, ସିଏ ତ ଲେଟ୍ରେ ଆସେ। ମୁଁ ତାକୁ କହୁଛୁ, ତୁ 6:30 ବେଳକୁ ଆସିଯା, ତୋର କାମ ସାରିକି ତୁ 8:30 ବେଳକୁ ପଳା। ସିଏ ବି ଲେଟ୍ କରିକି ଆସୁ, କାହାକୁ କେତେ କହିବୁ? 7:20 ହେଇତେ ବାଜିଲାଣି, ସିଏ ବି ଆସିନାହିଁ। ଆଉ ଆଜି ତ ଏକର ପାଗ ଯେମିତି କରିଛି, କେହି ବ୍ଲାଙ୍କେଟ୍ ଭିତରୁ ବାହାରିବାକୁ ଇଚ୍ଛା କରିବେ ନାହିଁ। ଦେଖନ୍ତୁ, ଇଏ ବାହାର କରିଦେବି କୋବି କଷାକୁ, ଗ୍ୟାସକୁ ଅଫ୍ କରିନେବି। ଇଏ ଫୁଟି ଯାଉଛି। ଦେଖନ୍ତୁ, କୋବି କଷା, ବନ୍ଧାକୋବି କଷା, ତା ସହିତ ମୁଢ଼ି ଗୋଳେଇ ଖାଇବାର ଯୋଉ ମଜା, ଆଚାର ଲଙ୍କା, ପିଆଜ, ରସୁଣ, ବହୁତ ଟେଷ୍ଟ। ଯିଏ ଖାଉଥିବ ମୁଢ଼ି ସାଙ୍ଗରେ, ସିଏ ତାର ମଜା ଜାଣିଥିବ। ସବୁ କାମ କରତେ ପଡ଼ିବ। ଆଉ ମୁଁ ଏଇ ଯୋଉ ଜିରା ଚକରେ ରହିନି, ଏ ଜିରା କେତେବେଳେ ହବ କେଜାଣି, ଭଗବାନଙ୍କୁ ଜଣା। ଦେଖନ୍ତୁ, ଏଇ ଜିରା ଚକର ପୁରା ଉଦା, ଦେଖନ୍ତୁ, ଜମା ବି ଶୁଖୁନି, ପୁରା ଉଦା। ଧାଇଁ ଧାଇଁ ଆସନ୍ତୁ, ଦେଖ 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 ଦେଖ। ବାବୁ, କିଏ ବେ, କିଏ ବେ, କିଏ ବେ, କିଏ ବେ? ଏ ମାଲ, ଧାଇଁ ଧାଇଁ ଆସନ୍ତୁ, ଦେଖ, ଧାଇଁ ଧାଇଁ। ବର୍ଷାଟା ଛାଡ଼ି ଯାଇଥିଲା, ଫେର ଆଉଥରେ ହେଲା। ଦେଖନ୍ତୁ, ବର୍ଷା ଛାଡ଼ି ଯାଇଥିଲା। ର ଦଉ, ଚାବି ଦଉଛୁ। ଯାହା ହଉ, ଶିବାନୀ ଆସିଗଲା। ମୁଁ କହୁଥିଲି ଆସିବନି, ଆସିଗଲା। ସବୁ ଶୋଇଛନ୍ତି, ଉଠୁନାହାନ୍ତି କେହି। ଶିବାନୀ ତାର ଆସିଗଲା। ନେ ଚାବି ନେ ଶିବାନୀ।
ଏପଟେ ନା, ଏପଟେ ଚାବି ନେଲ। ବର୍ଷାଟା କେଉଁଠି ପାଇଲ? ଏଇଠି ସାଙ୍ଗେ ସାଙ୍ଗେ ହେଲା ନା? ହଁ, ବର୍ଷାଟା ଛାଡ଼ି ଯାଇଥିଲା, ଫେର ହେଇଗଲା। ଯାହା ହଉ, ଶିବାନୀ ଆସିଗଲା, ତାର କାମ କରିବ, ମୁଁ ମୋର କାମ କରିବି। ଚାଲନ୍ତୁ। ଆଜି ଉଠିବ ନା କି ସବେ? ହେଁ ନା, ଉଠନି, ଥାଉ, ଶୋଇଥାଉ, ଶୋଇଥାଉ। ହେଁ, କୋଡ଼ିଏ ପଇସା ପୁରାଉ, ହେଁ, ପଇସା ପୁରାଉ, ପୁରେଇ ଦେ ବେଗା। ତ 7:30 ବାଜିଲାଣି ତ ଦେଖ। ଉଠି ପଡ଼ିବେ ଛୁଆ, ଏ ଛୁଆ, ଉଠି ପଡ଼ୁ, ଉଠି ପଡ଼ୁ, ଯୋଗ କରିଦେ, ଯୋଗ କରିଦେ। ପୋଡ଼ିଗଲା। ଏ ମାଙ୍କଡ଼ ନା ବାଘ ବେଟା? ମା, ମାଙ୍କଡ଼ କି ବାଘ ବେ? ତୁ ମାଙ୍କଡ଼ କି ନୁହେଁ? ବାଘ କି? ବାଘ କି? ବାଘ? ଏ ମା, ମୁଁ ଡର ମାରୁଥିଲ, କାମୁଡ଼ି ଦବ ନା କିସ, ଖାଇଦବ ନା କିସ। ଏ ମା, ଏ ମା, ଦେ ତାକୁ ଦେ। ମା, ଏଇନା ଯାଇଥିଲା ନା। ଆ ଆ ଆ ଆ ଆ ଆ ଆ ଆ ଆ, ଧର ଧର, ତାର ଧର ଧର। ହଁ, ଆଇଲା କି, ଆଇଲା କି, ଆଇଲା କି, ଆଇଲା କି? ଏଇଟା ଧର ଧର। ହଁ, ହେଇ, ଏଇଟା ଧର ଧର, ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା ଧର, ଧର ଧର। ଆ ଚାଲିଆ, ଆ ଖାଇବା, ଗୁଣ୍ଡି ଖାଇବା, ଆ ଆଉ ଗୁଣ୍ଡି ଖାଇବା। ଧେ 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 ଧେ, ଗୁଣ୍ଡି ଖାଇବା, ଗୁଣ୍ଡି ଖାଇବା, ଗୁଣ୍ଡି ଖାଇବା, ଗୁଣ୍ଡି ଖାଇବା, ଗୁଣ୍ଡି ଖାଇବ। ଏଇନା କିଏ ଛୁଆ ଗୁଣ୍ଡି ଖାଇବ କି? ଛୁଆ ଗୁଣ୍ଡି ଖାଇବ କି? ହେ ମା, କେତେ ଦୂର ଆଉଛୁ ବେ? ଏ ବାବା, ଏ ବାବା, ହେଇଟା ହେଇଟା ଆଇଲା ବେ, ଆଇଲା, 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 ଆଇଲା। ଚାଲି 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 ଚାଲି। ହଁ, ଚାଲି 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 ଛୁଆ, ଚାଲି ଚାଲି ଛୁଆ। ଦେଖ, ସବୁ ଶୋଇଛନ୍ତି କେତେ କୁଡ଼ିଆଗା ଅଳସୁଆଗା ଶୋଇଛନ୍ତି। କଣ ଶୋଇଛ ତୁମେ? ଯା କହ କହ, ତୁମେ ଶୋଇଛ ଅଳସୁଆଗା। ମୁଁ ଉଠିକି ଆସିସାରିଲିଣି, ଦେଖୁଛ ନା? ମାମୁଁ ତ ଶୋଇଛି, ଅଳସୁଆ ଶୋଇଛ ତୁମେ। ଯା ଡାକିବୁ। ହେଁ, ଉଠ। ଖରା କରିବ ଆଜି ନା ତ। ହାଇ, ଖରା ଦେଖ, ଖରା ହଉଛୁ, ବର୍ଷା ହଉଛୁ, ଶିଆଳ ରଜାର ବାହାଘର। କିସ କିସ?
ଦେ ଦେ।
ନାହିଁ ପରା ଲୋ ମା।
ଦେ ଦେ ଦେ।
ଦେ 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 ଦେ, ଅଜାକୁ ଦେ ଦ୍ରା, ଭୋକ ଲାଗିଲା ବହୁତ ଜୋର।
ଦେ।
ଦବୁନି? ନାହିଁ ପରା, ନାହିଁ।
ଦେ ବେ।
ନାହିଁ ନାହିଁ। ହଉ, ତୁ ଖାଇଦେ, ତୁ ଖାଇଦେ, ତୁ ଖାଇଦେ। ନାଇଁ, ହାତ ହଲେଇ ଦେ, କହ ନାହିଁ କହିଦେ, ହାତ ହଲେଇ ଦେ, କହ ନାହିଁ କହିଦେ, ହାତ ହଲେଇ ଦେ, ହଲେଇ ଦେ, ହାତ ହଲେଇ ଦେ। ନାଇଁ ନି। ଦେଖନ୍ତୁ, କାଢ଼ା ତିଆରି କରିବା ବର୍ଷା ପାଗର। ବହୁତ ଜୋର ବର୍ଷା। ପାଣି ଦେଖନ୍ତୁ ଅଲରେଡ଼ି ନେଇଯାଇଛି। କାଢ଼ା ପାଇଁ କ'ଣ କ'ଣ?
ବାସନ ନାହିଁ ନା କିସ?
ସେତିକ।
ଖାଇଲ?
ଖାଇଛେ। ପୁଦିନା ପତ୍ର, ତୁଳସୀ ପତ୍ର, ଅଦା, ଡାଲଚିନି, ଏଟା କଳା ଜିରା ନା?
ଗୋଲମରିଚ।
ଗୋଲମରିଚ, କଳା ଜିରା କହୁଛି, ଗୋଲମରିଚ। ତାପରେ ଏଟା ଛୋଟ ଅଳେଇଚ, ତେଜପତ୍ର। ଆଉ ଥରେ କହି ରଖୁଛୁ।
ଇଏ ପତ୍ର।
ପୁଦିନା ପତ୍ର, ତୁଳସୀ ପତ୍ର, ଡାଲଚିନି, ଅଦା ଖଣ୍ଡେ, ଏଟା ଗୁଜୁରାତି ଦୁଇଟା, ଗୋଲମରିଚ ଚାରି ପାଞ୍ଚଟା, ତେଜପତ୍ର ଦୁଇଟା। ଦୁଇଟା କାଢ଼ା କରିବା। ପାଣି ଅଲରେଡ଼ି ବସେଇ ଦେଇଛି। ଏବେ ଆମେ ୟାକୁ ଟିକେ ସବୁ ଛେଚି ନେବା, ଛେଚି ନେବା।
ଘର ପୋଛିବି?
ହାଁ?
ଘର ପୋଛିବି?
ଶୁଖିଲା ଶୁଖିଲା ହିଁ ପୋଛୁ।
ଶୁଖିଲା ଶୁଖିଲା କେମିତି ପୋଛିବୁ?
ଥାଉ, କାଲି ପୋଛୁ, ଥାଉ କାଲି।
3 ଦିନ ନା 4 ଦିନ ବର୍ଷା ହବ ଯେ।
ହଁ ନା।
ଆଉ ନ୍ୟୁଜ୍ ଶୁଣିନ କି?
ନା, ମୁଁ ଶୁଣିନି, ସେଇଥିପାଇଁ ତ ହଇରାଣ ହେଇନି। ଜିରା ବତୁରେଇ ଦେଇଛି ପାଣିର, ଆଉ ଦେଖୁ ଉଦା ଜିରା ସବୁ ଏଇନା ଭାଜି। କେତେବେଳୁ ଭାଜିଲିଣି, ତାର ସରୁନି, ମାନେ ପାଣି ମରୁନାହିଁ ଏପର୍ଯ୍ୟନ୍ତ।
ଯା। ଛାଡ଼ିଲେ ନା ପୋଛିବି ନା।
ହଁ, ସାର୍, କାମ ସାର୍।
ବର୍ଷା ନା ଛାଡ଼ିଲେ ପୋଛିବି।
ହଁ।
ଯଦି ବର୍ଷା ତ ପକଉଛି।
ହଁ, କହୁଛୁ ପରା। ଦେଖନ୍ତୁ, ଏସବୁ ଜିନିଷ ତ ଛେଚି ଛୁଚା ନେଲି, ଏବେ ଆମେ ପକେଇଦେବା। ପଡ଼ିବ, ଭାଙ୍ଗିଯିବ ଲୋ। ଦେଖନ୍ତୁ, ଆମର କାଢ଼ା ଫୁଟୁଛି ଭଲ ଭାବରେ। ଏପଟେ ମୁଁ ଧଣିଆକୁ ଭାଜୁଛି। ଯାହା ହଉ, ଆମର ହେଇଗଲା ଜିରା। ଏବେ ଧଣିଆ ଭାଜି ସାରିଲେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଦେଖନ୍ତୁ, ଧଣିଆ ଆମର ନା, ଏଠି ଜିରା ଦେଖନ୍ତୁ ହେଇଯାଇଛି ପୁରା। ଛୁରୀ ଯାଉଛୁ। ଖାଇବୁ କି ଛୁଆ? ଖାଇବୁ? ନେ। ଦେଖନ୍ତୁ, ଆମର ଜିରା ରେଡ଼ି ହେଇଗଲା। ଟିକେ କଳା ରଙ୍ଗ ଦେଖାଗଲା। ଚଳିବ।
ଅଧିକ ଭାଜି ଦେଇଛ ନା?
ଅଧିକ ନୁହେଁ, ଏ ଯେ ଧୋଇ ଦେନି ଯେ ଶୁଖିଥିଲେ ସିନା ଧଳା ହେଇଥାନ୍ତା। ଯେ ଧୋଇ ଦେନି, କଳା ଅଂଶ ରହିଲା ନା, ସେଇଥିପାଇଁ। ହଉ, ଆମର ହେଇଗଲା ବି ଏଟା। ହଁ, ହେଇଗଲା। ଇଏ ବି ଗ୍ରାଇଣ୍ଡିଙ୍ଗ କରିଦେବା। କରିଦିଅ। ଧଣିଆ ନାଇଁ, ଧଣିଆ, ଧଣିଆ। ଏ ମାଲୋ। ଖାଇବୁ? ଖାଇବୁ? ହେଇଗଲା। ଚା, ଚା, ଚା।
ବର୍ଷା ପକଉଛି ବାପା, ଛା କବାଟ ଲଗାଉଛି ମିସ୍ତ୍ରୀ।
ତାକୁ ଥରେ କୁହାହେଇଥିଲା କବାଟ ଲଗା, ସେଇଥିପାଇଁ ସେ ଲଗେଇକି ଲାଗିଛି। ଦେଖନ୍ତୁ, ଜିରା ନା, ଜିରା ନୁହେଁ, ଏଇଟା ହେଉଛି ଧଣିଆ ଗୁଣ୍ଡ। ରେଡ଼ି ହେଇଗଲା।
ଭାଇ ପାଇଖାନାରେ ଗୀତ ଗାଉଛି।
ହେଁ?
ପାଇଖାନା ଭିତରେ ଢୁକି ଗୀତ ଗାଉଛି।
ହଁ, ତାର ଗାଏ, ସେ ଗାଏ ନା। 2-3 ମାସ ଚାଲିଯିବ, ବାସ କଲା। ହେଇଗଲା ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ। ରଖିଦେବା ତାକୁ। ନାଇଁ ତ ପୁରା ମୁଁ ଖାଲି ଥାଉ ଏଠି, ପରେ ରଖିବୁ, ତା ଜାଗା ମିଳିଛି। ଏଠି ମୁଁ ନେଇଯାଏ ଟିକେ ରହ। ସେ ତ ଆସିନାହିଁ। ନେବେ କିସ କାଢ଼ା ନେବି କିସ?
ଟିକେ ମୋର ଲେଟ୍ ହେଇଯାଉଛି।
ହଁ, ଲେଟ୍, ତୁ ଖାଲି କାଢ଼ିବୁ।
ମୁଁ ପାଣି ଭର୍ତ୍ତି କରିବି, କାଲି ସନ୍ଧ୍ୟାବେଳକୁ ଭର୍ତ୍ତି କରିବି।
ଆଉ ହା କରୁନୁ, ଖାଇବା ଯାଉନୁ ଆଉ? ନା ଯାଉନି ନା ଆଉ। ମାଲୋ ମାବେ।
ନୁହେଁ, ଯାଇନି ଆଉ ଦୁନା ବଡ଼ିତେ।
ଯାଉନୁ?
ଟାଇମ୍ ପାଉନି, ଯିବ ଏଠୁ ଗଲେ ତ କେତେ କାମ। ପ୍ୟାଣ୍ଟ ସାର୍ଟ ସଫା କରିବ, ଇଏ କରିବ, ସିଏ ତତଲା ପାଣି କେତେ ଦବ ପକେଇଲା।
ତୁ ଏଇନା ଦବୁ, ଏଇନା ଦବୁ ଚା ହେଇଯିବ। ଚା ଚା ଦେ, ତୁ ତ ଖାଲି ସବୁ ଦେ, ଆଉ ଖାଇକି ତାଡ଼ିବୁ। ଦେଖନ୍ତୁ, ରେଡ଼ି ହେଇଗଲା କାଢ଼ା। ଏଥର ଟିକେ ପକେଇ ଦେଇଛି ମୁଁ ମହୁ। ବାସ୍, ୟାକୁ ଆମେ ପିଇବା। ଚାଲ ଚାଲ, ଚା ଚା, ଚଲିଏ ଚଲିଏ।
ସାରି ଆଣିଲି। ଆଉ ଏତେ ଶୀତ, ବହୁତ ଶୀତ। ତାପରେ ଏବେ ଆମେ ପେଟ ପୂଜା କରିବା, ଭୋକ ଲାଗିଲାଣି, 10ଟା 20 ହେଇଗଲାଣି। ଦେଖନ୍ତୁ, ମୁଁ କୋବି ତ କଷି ଦେଇଥିଲି, ତା ସହିତ କାଲିକା କଲରା ଭଜା ଅଛି ଆଉ ଫୁଲକୋବି ଭଜା ଅଛି। ଏବେ ଆମେ ଖାଇଦେବା। ଖାଇସାରିଲା ପରେ ପୁଣି ଦ୍ୱିପହର ପାଇଁ ପ୍ରିପାରେସନ୍ କରିବା। ଆଉ ଗୃହିଣୀମାନଙ୍କର ଜାଣିଥିବେ ତ, ଟିକେ ବି ବସତେ ଶୋଇତେ ଟାଇମ୍ ନଥାଏ। ବନ୍ଧାକୋବି କଷା, ମୁଢ଼ି ଗୋଳେଇ ଖାଉଛେ, ବଢ଼ିଆ ଲାଗୁଛି। ଖାଇସାରେ ପୁଣି ଆପଣଙ୍କ ସହିତ ମିଶିବି। ଓହୋ, ଦିନ ସାରା ଆଜି ମୁଁ କାମ କରି କରି ପୁରା ଥକି ଯାଇଛି। ମୋତେ ଟିକେ ନାକ ପୁସ୍ତେ ତର ନାହିଁ। ଆଜି କାହା ମୋ ଚାହିଁଥିଲେ କେଜାଣି? ଏପଟେ ଘର ଲୋକ, ଏପଟେ ବାହାର ଲୋକ ମୋତେ ଆଜି ପଟି ମାରିଦେଲେ। କେମିତି ପଟି ମାରିଲେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି? ସକାଳୁ ତ 5ଟାରୁ ଉଠି ସାରିଲିଣି। ଉଠିକି ସବୁ କାମ ସାରିକି ମୁଁ 10ଟା ବେଳେ ପୂଜା ସାରି ଦେଇଥିଲି। ତାପରେ ଖାଇସାରିଲା ପରେ ପୁଅ କହିଲା ତାର କିଛି କାମ ଯିବ ବୋଲି, ରୋଷେଇ ଶୀଘ୍ର କରିଦେ। ତା ପାଇଁ ରୋଷେଇ କଲି। ତାକୁ ଖାଇବାକୁ ଦଉ ଦଉ ଆସିଗଲେ ହଜବେଣ୍ଡ। ତାଙ୍କୁ ଖାଇବାକୁ ଦେଇଦେଲି। ମୁଁ ହଉ, ଯାହା ହଉ, ସମସ୍ତେ ଖାଇଦେଲେ, ଟିକେ ମୁଁ ରେଷ୍ଟ ନେବି। କାହିଁକିନା ମିଡ଼ିଆ ବାଲା ତ ସବୁବେଳେ କହୁଛି ଯେ ଆଜି ଦିନଟା ହେଇଯିବ ରାତି। ମୁଁ ଯାହା ହଉ, ମୋ ପାଇଁ ଭଲ, ସମୟ ତ ପାଇନି ଶୋଇବା ପାଇଁ, ଆଜି ଟିକେ କମ୍ବଳ ଘୋଡ଼ିକି ଶୋଇପଡ଼ିବି। ଆଉ ବହୁତ ଖୁସି ଅଛି। ଆଉ ସମସ୍ତଙ୍କୁ ଖାଇତେ ଦେଇ ସାରୁ ସାରୁ ମୁଁ ଖାଇଲି। ମୁଁ ଖାଇ ସାରୁ ସାରୁ ବେଡ଼କୁ ଆସୁଥିଲି, ଫୋନ୍ ଆସିଲା, ତଳକୁ ଆସିକି ବସ, ଆମେ ଯିବା, କାମ ଅଛି। ପୁଣି ଗଲା। ଆଜି ତ ଦିନଟା ରାତି ହେବ ବୋଲି ମିଡ଼ିଆ ବାଲା 2 ଦିନ ଆଗରୁ ସବୁ ପ୍ରଚାର କରୁଛନ୍ତି। ପୁଣି ଯାହା ହଉ, ଆଜି ମୋ ପାଇଁ ବଢ଼ିଆ ହେଲା, ଆଜି ମୁଁ କମ୍ବଳ ଘୋଡ଼ିକି ଶୋଇବି। କିନ୍ତୁ ଗଲା, ହେଇ ତଳକୁ ମୋତେ ଡାକିଲେନି, ତଳକୁ ଯିବାକୁ ପଡ଼ିବ। ଯାହା ହଉ, ତଳକୁ ଗଲି। ଯାହା ହଉ, ଆସିଲେ ଆଉ ଟିକେ ସମୟ ପାଇବି, ଶୋଇବି, ୟାକୁ ଭାବିକି ତଳକୁ ଗଲି। ଆଉ ତଳେ ବସିଲି କିଛି ସମୟ। ବାପ ପୁଅ ତାଙ୍କର କାମ ସାରିକି ଆସିଲେ। ଆସିକି ମୁଁ ଉପରକୁ ଆସିଲି। କିଛି ସମୟ ପରେ ଏ ଶିବାନୀଟା କୁଆଡ଼େ ଥିଲା, କହିଲା, ଫୋନ୍ କରିକି ମୋତେ କହୁଛୁ, ମୁଁ ଆଜି ଯାଇପାରିବିନି, ମୋ ମୁଣ୍ଡ ବିନ୍ଧୁଛୁ, ମୁଁ ଅଟୋ କରିକି ପଳେଇଛି ବାରିପଦା। ଦେଖନ୍ତୁ କି କଥା! ଏମାନେ କହିଲେ ଆମର କାମ ଅଛି, ତଳେ ବସ, ସେଠି ରହିଲି। ଉପରକୁ ଆସିଲା ବେଳକୁ କହୁଛୁ, ଶିବାନୀ, ମୁଁ ଆଜି ଯାଇପାରିବିନି, ମୋର ମୁଣ୍ଡ ବିନ୍ଧୁଛୁ, ମୁଁ ଅଟୋ କରିକି ପଳେଇ ଆସିଛି ବାରିପଦା। ମୁଁ କହିଲି, ବେତନଟର କଣ୍ଡକ୍ଟର ନାହାନ୍ତି ମୁଣ୍ଡ ବିନ୍ଧା ପାଇଁ, ତୁ ବାରିପଦା ପଳେଇଲୁ? ଯାହା ହଉ, ତା କଥା ଛାଡ଼, ମୋ କଥାକୁ ମୁଁ କହୁଛି। ଆଉ ଶୋଇବି କ'ଣ? ଚାଲିଲି ବାସନ ମାଜିବାକୁ। ଗାଦେ ବାସନ ଥିଲା, ବାସନ ମାଜିଲି, ଝାଡ଼ୁ କଲି। ଏସବୁ କାମ ସାରୁ ସାରୁ ହେଇଗଲା ସନ୍ଧ୍ୟା। ଫଟାଫଟ ଯାଇକି ସନ୍ଧ୍ୟା ଦେଲି। ତାପରେ ଖାଇକି ଆପଣମାନଙ୍କ ସାମ୍ନାରେ ଏବେ ବସିଛି। ଆଉ ଶୋଇବି କ'ଣ? ମୋତେ ତ ବାହାର ଆଉ ଘରବାଲା ଦେଲେ ଧକ୍କା। ଆଉ ଏମିତି ହିଁ ଦିନଟା ମୋର ଆଜି କଟିଲା। ଏଇଟା ଗୋଟେ ମଜାକ ଥିଲା। ମନଟା ମୋର ଟେନସନ୍ରେ ଅଛି। ମୁଁ ଭାବିଲି ଏମିତି କିଛି କଥା କହିକି ମୋର ନିଜର ମନକୁ ହାଲକା କରିବି, ଆଉ ଯେଉଁମାନେ ବି ଥିବେ ଟେନସନ୍ରେ, ସେମାନଙ୍କର ବି ମନ ହାଲକା ଥିବ। ସେମିତି କିଛି ନାହିଁ, ଯେହେତୁ ଆମର ବିଜନେସ୍ ତ ଯେତେବେଳେ ଯେ ମୁହୂର୍ତ୍ତର ଯୁଆଡ଼େ ଯିବା କଥା ଆମେ ହିଁ ଯିବା। ତାକୁ ଆଗରୁ ଆମେ ମାଇଣ୍ଡକୁ ମେକଅପ୍ କରିଥାଉ। ଆଉ ରହିଲା କାମ ଘର କରିବା କଥା, ସେମାନଙ୍କର କଥା ତ ଠିକ୍ ନଥାଏ, କେଦିନ ଆସିବେ ତ କେଦିନ ଆସିବେନି, ମୋତେ ତ ଆଗରୁ ଜଣା ଥାଏ। ତେଣୁ ତା କଥା ବି ଶୁଣିକି ମୋର ସବୁ କାମ କଲି। ଏଟା ଥିଲା ମୋର ମଜା, ଗୋଟେ ମଜା ପାଇଁ ଟିକେ କହିଦେଲି। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା next fresh video. Love you all.